ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ କିଚେନ୍ କ୍ଲିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ମର୍ଣ୍ଣିଂରୁ ପୁରା ଆର୍ଲି ମର୍ଣ୍ଣିଂ ନୁହେଁ ତ 7ଟାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ଇଲେକ୍ସନ୍ ଚାଲିଛି ଦିଲ୍ଲୀରେ। ଶନିବାର ଆଜି ଦିଲ୍ଲୀରେ ଇଲେକ୍ସନ୍ ଅଛି, ତ ସ୍କୁଲ ଛୁଟି ଅଛି ଝିଅର ବି ପୁଅର ବି। ତ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିଲା ପରେ ପ୍ରଥମେ ଚା ବସାଇ ଦେଇଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ପ୍ରଥମେ ଆମେ ଦୁଇ ଜଣ ଚା ପିଇଦେବୁ, ତାପରେ ମୁଁ ଆରାମରେ ବସିକି ଲଞ୍ଚ ହଜବେଣ୍ଡଙ୍କ ପାଇଁ ବନେଇବି ଆଉ ବ୍ରେକଫାଷ୍ଟ ବି ବନେଇବି, କାହିଁକିନା ସେ ବି ଟିକେ ଲେଟ୍ରେ ଯିବେ, ତ ସେଥିପାଇଁ। ତ ଏବେ ଆମେ ଦୁଇ ଜଣ ବସିକି ଚା ପିଇଦେବୁ। ଚା ପିଇ ସାରିଲା ପରେ ମୁଁ କିଚେନ୍କୁ ଆସିଗଲି। ଏଠି ମୁଁ ଆଜି ବନେଇବି ମଟର ଆଳୁ ତରକାରୀ, ମାନେ ଘୁଗୁନି ବନେଇବି ଆଉ ଲେମନ ରାଇସ୍ ବନେଇବି, କାହିଁକିନା ମୁଁ ଲେଫ୍ଟ ଓଭର ରାଇସ୍ ମୁଁ କାଲି ରାତିରେ ଯେଉଁ ବଳିଥିଲା ମୁଁ ତାକୁ ଟିକେ ରଖିଦେଇଛି, ହଜବେଣ୍ଡଙ୍କ ପାଇଁ ରଖିଥିଲି, କାହିଁକିନା ପିଲାମାନେ ତ ସ୍କୁଲ ଯିବେନି ମୁଁ ଜାଣିଛି, ତ ସେଥିପାଇଁ ତାଙ୍କ ପାଇଁ ରଖିଦେଇଛି। ସେଇଟା ଲେମନ ରାଇସ୍ କରି ତାଙ୍କୁ ଦେଇଦେବି ଆଉ ଘୁଗୁନି ଦେଇଦେବି, ସେ ନେଇଯିବେ। ଲେମନ ରାଇସ୍ ସହିତ ଘୁଗୁନି ଖାଇବାକୁ ମୋତେ ବି ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ, ତ ସେଥିପାଇଁ ପିଲାମାନେ ବି ଅଛନ୍ତି, ସେମାନେ ବି ଖାଇଦେବେ। ସେଥିପାଇଁ ଏଠି ମୁଁ ଘୁଗୁନି କରିବା ପାଇଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଥିଲି। ତେଲ ଗରମ ହେଲା ପରେ ପିଆଜ ଘୁଗୁନି କଲେ ମୁଁ ପିଆଜକୁ ବେଶୀ ଭଲ ଭାବରେ ଭାଜେନି, ଡ୍ରାଏ ମାନେ ଫ୍ରାଏ କରେନି। ଅଳ୍ପ ଭାଜିଲା ପରେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେଲି। ଟିକେ ମିକ୍ସ କଲା ପରେ ସେଥିରେ ଅଦା ରସୁଣ ଏଇଟା ଛେଚିକି ମୁଁ ନେଇଯାଇଛି, ଗୋଟେ ଦେଢ଼ ଚାମଚ ହେବ ଛେଚିକି, କାରଣ ଟିକେ ଅଧିକା ତରକାରୀ କରୁଛି, କାହିଁକିନା ଖରାବେଳେ ଲଞ୍ଚ ଟାଇମ୍ ପାଇଁ ମୁଁ ବି ରଖିଦେବି ଆଜି, ସେଥିପାଇଁ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ସେ ହେଇଗଲା ପରେ ସେ ଏବେ ଟମାଟୋ ଆଡ଼୍ କରିଦେବି। ଟମାଟୋ ସାଙ୍ଗରେ ମୁଁ ଲୁଣ ତ ସବୁବେଳେ ଆଡ଼୍ କରେ, ତ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବି। କଭର୍ କରିକି ଟମାଟୋ ପୁରା ସଫ୍ଟ ହେଲା ଯାଏଁ ମୁଁ ଏଠି ତାକୁ ଛାଡ଼ିଦେବି। ଆଉ ତାପରେ ସେଥିରେ ମୁଁ ମଟର ଆଳୁ ଯେଉଁ ସିଝେଇ ଦେଇଛି ଅଲରେଡ଼ି, ଆଗେ ସିଝେଇ ଦେଇଥିଲି ସକାଳେ ଚା ପିଉଥିବା ସମୟରେ, ଏପଟେ ସିଝେଇ ଦେଇଥିଲି, କାହିଁକିନା ଏମିତି ହେଲେ ଟାଇମ୍ ସେଭ୍ ହେବ ଆଉ କାମ ବି ଜଲ୍ଦି ହେଇଯିବ, ତ ସେଥିପାଇଁ। ସେପଟେ ସେ ମସଲା କଷୁଥିବା ସମୟରେ ଏପଟେ ଲେମନ ରାଇସ୍ ବି ତିଆରି କରିଦେବି। ତ ଗୋଟେ ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ତ ଗୋଟେ ଚାମଚ ନେଲି ରିଫାଇନ୍ ଅଏଲ୍। ଆଉ ତାପରେ ଗୋଟେ ଚାମଚ ଦେଲି ସୋରିଷ। ଏଥିରେ ସୋରିଷ ଦିଆଯାଏ, ଜିରା ଦିଆଯାଏନି। ଆପଣ ଚାହିଁଲେ ମିକ୍ସ କରିକି ଦୁଇଟା ଯାକ ଦେଇପାରିବେ। ଆଉ ହାଫ୍ ଚାମଚ ଦେଇଦେଲି ବୁଟ ଡାଲି, ଆପଣଙ୍କ ପାଖରେ ଯଦି ବିରି ଡାଲି ଥିବ ଆପଣ ଦେଇପାରିବେ। ଆଉ 3ଟା ଶୁଖିଲା ଲଙ୍କା ଦେଇଦେଇଛି, ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ହେଉଛି ଏଠି ଭୃସଙ୍ଗ ପତ୍ର କିଛି ଫ୍ରେଶ୍ ମୁଁ ଏବେ ରଖିଛି ଫ୍ରିଜ୍ରେ ମୋ ପାଖରେ, ତ ତାକୁ ବି ଆଡ଼୍ କରିଦେଲି 7-8ଟା। ଆଉ ତାକୁ ଆଡ଼୍ କରିସାରିଲା ପରେ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି କିଛି ବାଦାମ। ଆପଣ ଏଇଟା ଚାହିଁଲେ ପ୍ରଥମେ ତେଲରେ ଫ୍ରାଏ କରିକି ବାହାର କରିକି ପରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଇଥିରେ ହିଁ ସାଙ୍ଗେ ସାଙ୍ଗେ କରିଦେଉଛି। ତାପରେ ହେଇଗଲା ପରେ ମୁଁ ହିଙ୍ଗୁ ଆକ୍ଚୁଆଲି ତେଲରେ ଆଡ଼୍ କରିବା କଥା ପ୍ରଥମେ, ମୁଁ ସେଇଟା ଭୁଲି ଯାଇଥିଲି। ଆପଣ ତେଲରେ ପ୍ରଥମେ ହିଙ୍ଗୁ ଟିକେ ଆଡ଼୍ କରିଦେବେ, ହିଙ୍ଗୁ ଯେଉଁଟା। ତାପରେ ଏଠି ଟିକେ ତାକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ସବା ଲାଷ୍ଟରେ ମୁଁ ଏଠି ହଳଦୀ ଦେବି, କାହିଁକିନା ଷ୍ଟାର୍ଟିଂକୁ ଦେଲେ ହଳଦୀ ବହୁତ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ କଳା ହେଇଯିବ, ତ ସେଥିପାଇଁ ସବୁ ହେଇସାରିଲା ପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଆଡ଼୍ କରିଦେଲି। ତାକୁ ଜଷ୍ଟ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଥିରେ ଯେଉଁ ଭାତ ମୁଁ ରଖିଥିଲି କାଲିର ବଳିଥିଲା, ଫ୍ରିଜରେ ରଖିଦେଇଥିଲି ତାକୁ, ସେଇ ଭାତକୁ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ତିଆରି କରିକି ବି କରିପାରିବେ, ବଟ୍ ବଳିଥିଲେ ଭାତ ବହୁତ ଜଲ୍ଦି ହେଇଯିବ ଆଉ ଗୋଟେ ନୂଆ ଆଇଟମ୍ ହେଇଯିବ। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଭାତ ବଳିଥାଏ, ତ ମୁଁ ସେଇଟା ସକାଳେ ୟୁଜ୍ କରିଦିଏ, ଲେମନ ରାଇସ୍ କରିଦିଏ, ନହେଲେ ଫ୍ରାଏଡ଼୍ ରାଇସ୍ କରିଦିଏ, ଏମିତି କରିକି। ଏବେ ସେଥିରେ ଲୁଣ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବି। ଆଉ ହାଫ୍ ଲେମ୍ବୁର ରସ ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଏଠି ମୁଁ 2 ମିନିଟ୍ ପାଇଁ ତାକୁ ଟିକେ ଫ୍ରାଏ କରିଦେବି, ଯେମିତି ସବୁ ଭଲ ଭାବରେ ମିକ୍ସ ହେଇଯିବ ଆଉ ହଳଦୀଟା ବି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ, ଭଲ ଭାବରେ ଭାତ ସହିତ ମିକ୍ସ ହେଇଯିବ, ସେତେ ଯାଏଁ ମୁଁ ତାକୁ ଏଠି ଛାଡ଼ିଦେବି। ଏପଟେ ଲେମନ ରାଇସ୍ ରେଡ଼ି ହେଇଗଲାଣି। ତ ଏପଟେ ମୁଁ ତରକାରୀ ଯେଉଁ ମସଲା ଯେଉଁ କଷୁଥିଲି ସେ ପୁରା ଭଲ ଭାବରେ ପ୍ରପର୍ କଷି ହେଇସାରିଥିଲା। ତ ମଟର ଆଳୁ ଯେଉଁ ମୁଁ ସିଝେଇ ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେବି। ଆଉ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିବି। ଆପଣ ଚାହିଁଲେ ଡାଇରେକ୍ଟ ମସଲା କଷିକି ବି ମଟର ଆଳୁ ଦେଇକି ତାକୁ ସିଟି ଦେଇପାରିବେ, 2ଟା ସିଟି, ବଟ୍ ମୁଁ ପ୍ରଥମେ ମଟର ଆଳୁ ସିଝେଇ ଦେଇଥିଲି। ଦୁଇଟା ଉପାୟରେ ଆପଣମାନେ କରିପାରିବେ। ଆଉ ଏଠି ଟିକେ ପାଣି କମ୍ ଲାଗୁଛି, ତ ଟିକେ ଉଷୁମ ପାଣି ମୁଁ ଏଥିରେ ଆଡ଼୍ କରିଦେଲି, କାହିଁକିନା ସେ ଭାତ ସହିତ ଲେମନ ରାଇସ୍ ସହିତ ଖାଇବେ, ପ୍ଲସ୍ ଆମେ ବି ଲଞ୍ଚରେ ଖାଇବୁ, ତ ସେଥିପାଇଁ ତାକୁ ମିକ୍ସ କରିକି ପୁରା ଭଲ ଭାବରେ ଫୁଟେଇ ଦେବି। ତାପରେ ଏ ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ରୁଟି କରିବି। ଆଉ ରୁଟି କ୍ଷୀର ସେ ଖାଇକି ଯାଆନ୍ତି ସବୁବେଳେ, ତ ରୁଟି କ୍ଷୀର ଆଉ ମିଠା ଅଛି ଦେଇଦେବି ତାଙ୍କୁ, ସେ ଖାଇଦେବେ। ତାପରେ ଏଠି ମୁଁ ଲଞ୍ଚ ତ ରେଡ଼ି ହେଇଗଲାଣି, ତ ମୁଁ ତାଙ୍କୁ ଏଠି ପ୍ୟାକ୍ କରିଦେଉଛି। ଲେମନ ରାଇସ୍ ଦେବି, ତରକାରୀ ଦେବି, ଆଉ କିଛି ସେ ନେବେନି ଆଜି। କହିଲେ ନା ମୁଁ ଆଉ କିଛି ଭାତ ନେଉଛନ୍ତି, ତ ସେଥିପାଇଁ କହିଲେ ଆଉ କିଛି ନେବେନି, ନହେଲେ ମୁଁ ମିଠା ପିଠା ଦିଏ, ବଟ୍ ଲେମନ ରାଇସ୍ଟା ଖଟା, ତ ଖଟା ସାଙ୍ଗରେ ମିଠା ଖାଇବେନି ସେ, ସେଥିପାଇଁ ତାକୁ ଏଠି ଲେମନ ରାଇସ୍ ଆଉ ତରକାରୀ ଦେଇଦେବି। ଦେଇକି ପ୍ୟାକ୍ କରିକି ତାଙ୍କୁ ଅଫିସ୍ ପଠାଇଦେବି। ତାପରେ ପିଲାମାନଙ୍କୁ କ'ଣ, ସେମାନେ ତ ଏଇଟା ସକାଳେ ଖାଇବେନି, ପୁଅ ଯଦି ଖାଇବ ଖାଇବ, ଝିଅ ତ ଖାଇବାର ଚାନ୍ସ ନାହିଁ, ତ ସେଥିପାଇଁ ତା ପାଇଁ ଅଲଗା କିଛି କରିବି। କରିସାରିଲା ପରେ ମୁଁ ତାପରେ କିଚେନ୍ କ୍ଲିନ୍ କରିବି। ଆଉ ମର୍ଣ୍ଣିଂରେ ମୁଁ କେମିତି କ'ଣ ଡ୍ୟୁଟି ମୋର କରେ, କିଚେନ୍ କ୍ଲିନ୍ କରେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଆଜି। ତ ଏଠି ହଜବେଣ୍ଡଙ୍କ ଲଞ୍ଚ ପ୍ୟାକ୍ କରିଦେଲି। ପ୍ୟାକ୍ କରିସାରିଲା ପରେ ସେ ଅଫିସ୍ ପଳାଇବେ, ତାପରେ ମୋ କାମରେ ମୁଁ ଲାଗିଯିବି।
ହଜବେଣ୍ଡ ଅଫିସ୍ ଗଲା ପରେ ଏଠି ମୁଁ ସବୁ ଯେଉଁ ଲେମନ ରାଇସ୍ ଯେତିକି ବଳିଥିଲା, ସେଇଟା ମୁଁ ବାହାର କରିଦେଇ ରଖିଥିଲି। ଆଉ ତରକାରୀ ତ ଅଧିକା ଅଛି, ତ କଡ଼େଇଟା ମୁଁ ଏବେ ବାହାର କରିବିନି, କାହିଁକିନା ଖରାବେଳେ ପୁଣି ଖାଇଲା ବେଳେ ଆମେ ତ ଗରମ କରିବୁ। ତ ସେଥିପାଇଁ ତାୱା, ପିଠା କଡ଼ିକା ଯାହା ବି ଅଛି, ମୁଁ ତାକୁ ସବୁ ଏଠି ବେସିନରେ ରଖିଦେବି। ଆଜି ବହୁତ ସାରା ବାସନ ହେଇଯାଇଛି, କ'ଣ ପାଇଁ ମୁଁ ଜାଣିନି। ତାପରେ ଏଇ ଯେଉଁ ଲିକ୍ୱିଡ଼ ମୁଁ ସ୍ପ୍ରେ କରୁଛି, ଏଇଟା ମୁଁ ଘରେ ତିଆରି କରିଛି। ଆଉ ଏଇଟା ମୁଁ ଗ୍ୟାସ୍ ପୋଛାପୋଛି କରୁଛି, ଫ୍ରିଜ୍ ବି ପୋଛିଥିଲି, ସେଇଟା ବି ଅଛି। ମୁଁ ତା'ର ଭିଡ଼ିଓ ବି ସୁଟ୍ କରିଛି, ମୁଁ ଆପଣମାନଙ୍କ ସହିତ ନେକ୍ସଟ କେବେ ସେୟାର କରିଦେବି ପ୍ରପର୍। ଆଉ ସେ ଲିକ୍ୱିଡ଼ ବହୁତ ଭଲ କାମ କରିଦେଉଛି। ଆକ୍ଚୁଆଲି ଯଦି ଆପଣଙ୍କର ଅଏଲି ହେଇଛି, ଆମର ତ ରୋଷେଇ ଓଡ଼ିଆ ଘରମାନଙ୍କର ତ ପ୍ରାୟ ବାର ହେଲେ ନନଭେଜ୍ ହେବ, ତ ବହୁତ ଚିକିଣିଆ ହେଇଯାଏ ଗ୍ୟାସ୍ ଷ୍ଟୋଭ୍ ଆଉ ତାର ସବୁ କିଚେନ୍ ସବୁ, ମାନେ ବେଶୀ ତେଲିଆ ତେଲିଆ ହେଇଯାଏ। ଆପଣମାନେ ଆରାମରେ ସେଇଟା ସ୍ପ୍ରେ କରିକି ତିଆରି ମାନେ ପୋଛାପୋଛି କରିପାରିବେ, ବାହାରୁ ଆଉ କିଣିବାକୁ ପଡ଼ିବନି। ବାହାରେ ତ କିଣିଲେ ଟିକେ କଷ୍ଟଲି ପଡ଼ୁଛି, ବଟ୍ ଘରେ ସବୁ ଜିନିଷ ଯେଉଁଥିରେ ମୁଁ ତିଆରି କରୁଛି, ସେଇଟା କିଚେନ୍ରେ ଆଭେଲେବୁଲ୍। ତ ଆପଣମାନେ ଆରାମସେ ସେଇଟା ତିଆରି କରିକି କରିପାରିବେ। ମାନେ ଶରୀର ମାନେ ପୁଣି କିଛି ବି ଲାଗିବନି ଯେ ମାନେ ବେଶୀ ପଇସା ଖର୍ଚ୍ଚ ହେଉଛି, କ'ଣ ହେଉଛି। ତ ଆଉ ଗୋଟେ ମଝିରେ ଯେଉଁ ଚୁଲାଟା ମୁଁ ଆପଣମାନଙ୍କୁ ଦେଖିଲି, ସେଇଟା ଆକ୍ଚୁଆଲି କ୍ଷୀର ଉତୁରି ପଡ଼ିଥିଲା। ବେଳେବେଳେ ମୋର ସେମିତି ହୁଏ। ମାନେ ଦେଖନ୍ତୁ, ଏଠି କ୍ଷୀର ପଡ଼ିଛି। ଆଉ ଜଲ୍ଦି ଯଦି ମୁଁ କିଛି କରୁଥାଏ, ତାହେଲେ ସେ କ୍ଷୀରଟା ହିଁ ମୋର ବେଶୀ ସମୟ ଉତୁରି ପଡ଼େ। ଆଉ ତ କ୍ଷୀରଟା ଉତୁରି ପଡ଼ିଥିଲା, ତ ତାକୁ ମୁଁ ପୁରା ଭଲ ଭାବରେ ପୋଛିକି ତାର ଯେଉଁ ଷ୍ଟାଣ୍ଡ ତାକୁ ମୁଁ ବାହାର କରିଦେଲି। ବାହାର କରି ତାକୁ ଧୋଇଦେବି, ନହେଲେ ସେ ପୁଣି ତା ଉପରେ ଯଦି କିଛି ବସେଇବି, ସେ ପୋଡ଼ିଯିବ। ନେକ୍ସଟ ଟାଇମ୍ ଧୋଇଲା ବେଳକୁ ବେଶୀ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ତାକୁ ସବୁ ବାହାର କରିଦେଲି। କିଚେନ୍ ସବୁ ଭଲ ଭାବରେ ମୁଁ ପୋଛାପୋଛି କରି କ୍ଲିନ୍ କରିଦେଲି। ତାପରେ ବାସନ ଦେଖନ୍ତୁ, ମୋର ଗୋଟେ ବଡ଼ ବେସିନ୍, ଇଏ ବଡ଼ ବେସିନ୍ଟା ହିଁ ପୁରା ଫୁଲ୍ ହେଇଯାଇଛି ଆଜି ବାସନ, କାହିଁକିନା କ୍ଷୀର ହାଣ୍ଡି ବି ବାହାର କରିଦେଇଛି। ତାପରେ ଯାହା ଯାହା କଡ଼େଇ, ଯେଉଁ ଷ୍ଟିଲ୍ କଡ଼େଇଟା ଆକ୍ଚୁଆଲି ଅଧିକା ବାହାର କରିଛି, କାହିଁକିନା ସେଥିରେ ମୁଁ ଛଙ୍କା ଛଙ୍କି କ'ଣ ଗୋଟେ କରିଥିଲି ବୋଧେ, ସେଇଟା ତେଲ ଫେଲ ଓଜାଡ଼ିକି ତାକୁ ବି ବାହାର କରିଦେଇଛି। ପ୍ରେସର୍ କୁକର୍ ଯେଉଁ ମଟର ସିଝେଇଥିଲି, ଫ୍ରାଇଂ ପ୍ୟାନ୍ ଯେଉଁ କରିଥିଲି ଲେମନ ରାଇସ୍, ବହୁତ ସାରା ବାସନ ଆଜି ବାହାର ପଡ଼ିଛି। ତାକୁ ସବୁ ଏଠି ମୁଁ ମାଜିଦେବି, ମାଜିକି ପୁରା ଭଲ ଭାବରେ ଧୋଇଦେବି। ତାପରେ ମୁଁ କିଚେନ୍କୁ ବି ଭଲ ଭାବରେ କ୍ଲିନ୍ କରିବି, ଆପଣମାନେ ଦେଖନ୍ତୁ। ତାପରେ ପରେ ବାସନ ଫାସନ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ମୋର ସବୁଦିନର କାମ, ଏମିତି ନୁହେଁ ଯେ ମୁଁ ଗୋଟେ ଦିନ ଏମିତି ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ସବୁଦିନର କାମ ଇଏ। ସକାଳୁ ଏମିତି ବହୁତ ସାରା, ରାତିରେ ଯେତେ ଆପଣମାନେ କିଚେନ୍ କ୍ଲିନ୍ କରିକି ବାସନ ଧୋଇକି ରଖିଥାନ୍ତୁ, ସକାଳେ ବ୍ରେକଫାଷ୍ଟ ବନେଇବେ, ଲଞ୍ଚ ବନେଇବେ ହଜବେଣ୍ଡଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେଥିରେ ବାସନ ହେଇଯିବ। ଆଉ ଗ୍ୟାସ୍ ତ ବହୁତ ଅପରିଷ୍କାର ହେବ ସମସ୍ତଙ୍କର, ମୋର ଏକୁଟିଆ ନୁହେଁ, ସମସ୍ତଙ୍କର ଏମିତି ହୁଏ। ତ ଏଠି ଦେଖନ୍ତୁ କେତେ ସାରା ବାସନ, ମୁଁ ଏଠି ସବୁ ବାସନ ମାଜିଦେବି। ତାପରେ ଏଇ ଯେଉଁ ବେସିନ୍ଟାକୁ ବି ମୁଁ ସବୁଦିନ ସକାଳେ ପ୍ରପର୍ ଭଲ ଭାବରେ ଧୁଏ, କାହିଁକିନା ଦିନ ସାରା ଆପଣ ଯଦି କ୍ଲିନ୍ ରଖିବାକୁ ଚାହୁଁଥିବେ, ତାହେଲେ ବେସିନ୍କୁ ପ୍ରଥମେ ସକାଳୁ ବାସନ କୁସନ ଧୋଇ ସାରିଲା ପରେ ବେସିନ୍କୁ ପୁରା ଭଲ ଭାବରେ ଧୋଇଦେବେ। ନିଜକୁ ବି ଶାନ୍ତି ଲାଗିବ, ହଁ ମୁଁ ମାନେ ଦିନ ସାରା ପରିଷ୍କାର ଲାଗିବ, ଭଲ ଲାଗିବ। ତ ଏଠି ମୁଁ ସବୁ ଯାକ ବାସନ ଧୋଇ ସାରିଲିଣି। ଆଉ ଗୋଟେ କଡ଼େଇ ଅଛି, କାହିଁକିନା ସେଇଟା ଟିକେ ଚିକିଟା ହେଇଯାଇଥିଲା। ତେଲ ଛଙ୍କା ଛଙ୍କି କଲା ମାନେ କଡ଼େଇ ତ ସେ ଟିକେ ଜଳିବ, ଯେମିତି ହେଲେ ବି ଟିକେ ସାଇଡ଼୍ ଗୁଡ଼ା ଜଳିଯିବ, ଲାଗିଯିବ, ଲାଲ ଲାଲ ହେଇଯିବ। ତ ସେଥିପାଇଁ ସେ କଡ଼େଇଟା ଟିକେ ମୁଁ ଭିଜେଇ ଦେଇଥିଲି। ତ ତାକୁ ବି ଏଠି ମୁଁ ପ୍ରପର୍ ମାଜିକି ଧୋଇଦେବି ଭଲ ଭାବରେ। ପଛପଟଟା ଏତେ ଛାଡ଼େନି, ଟାଇମ୍ ମୋତେ ମିଳିଲେ ଏକାଥରେ ମୁଁ ବସିକି ଅଧଘଣ୍ଟା ଲାଗିବ ମୋତେ, 15-20 ମିନିଟ୍ ଲାଗିବ। ତାକୁ ଭଲ ଭାବରେ ଧୋଇଦିଏ ପଛପଟ। ମଝିରେ ମଝିରେ ଏମିତି କରେ, ଯଦି ସେମିତି ଟିକେ ଟିକେ ଲାଗିଛି ମୁଁ ତାକୁ ସେମିତି ଛାଡ଼ି ଦେଇଥାଏ। ଦେଖନ୍ତୁ ଲାଗିଛି ଟିକେ ଟିକେ, ମୁଁ ତାକୁ ଛାଡ଼ି ଦେଇଯାଏ। ମୁଁ ପରେ କେତେବେଳେ ପ୍ରପର୍ ଟାଇମ୍ ମୋତେ ଫ୍ରି ମିଳିଲେ ମୁଁ ତାକୁ ଭଲ ଭାବରେ ମାଜିକି ସଫା କରିଦିଏ। ମଝିରେ ମଝିରେ ନ ସଫା କଲେ ଛଙ୍କା ଛଙ୍କି କଡ଼େଇ, ନହେଲେ ଆପଣ ଲୁହା କଡ଼େଇ ୟୁଜ୍ କରିବେ ସବୁଠୁ ବେଟର୍। ମୁଁ ଗଲେ ଏଥର ଓଡ଼ିଶା, ଏଠି ତ ମିଳୁଛି, ବଟ୍ ମୁଁ ଓଡ଼ିଶା ଗଲେ ଏଥର ଗୋଟେ ଭଲ କଡ଼େଇ ନେଇ ଆସିବି, ଲୁହା କଡ଼େଇ, ଯେଉଁଟାକି ଛଙ୍କା ଛଙ୍କି ପାଇଁ। ତ ଏଠି ସବୁ ଷ୍ଟିଲ୍ କଡ଼େଇ ଛଙ୍କା ଛଙ୍କି କଲା ମାନେ ଷ୍ଟିଲ୍ ହଉ ଆଲୁମିନିୟମ ହଉ, ଯେଉଁଥିରେ ବି ଛଙ୍କା ଛଙ୍କି କରନ୍ତୁ, ସେ ଟିକେ ଲାଗିବ ହିଁ ଲାଗିବ। ତ ଏଠି ସବୁ ବାସନ ମୋର ଧୁଆ ସରିଲା ପ୍ରପର୍। ତାପରେ ମୁଁ ବେସିନ୍କୁ ଏବେ ପୁରା ଭଲ ଭାବରେ କ୍ଲିନ୍ କରିବି। ସବୁଦିନ ହିଁ ମୁଁ ଏମିତି ହିଁ ଧୁଏ। ଆଉ ତା କାନ୍ଥ ଗୋଟେ ଦେଖନ୍ତୁ, ଆମେ ଆସିଲା ପୂର୍ବରୁ ତା କାନ୍ଥ ସବୁ ଏମିତି ହେଇଥିଲା। ଏ ରୁମ୍କୁ ଆସିଲା ପୂର୍ବରୁ ସେଇଟା ଯେତେ ଛଡ଼େଇଲେ ବି ଛାଡ଼ୁନି। ଏସିଡ଼୍ ପକେଇଲେ କୁଆଡ଼େ ପ୍ରୋବ୍ଲେମ୍ ହେବ ବୋଲି କିଛି ଆମେ ଲଗାଉନୁ। ସେ ବେଶୀ ବେଳେବେଳେ ଏସିଡ଼୍ ପକେଇଲେ ଖରାପ ହେଇଯାଏ, ସେଥିପାଇଁ। ବାକି ଏଗୁଡ଼ା ସବୁ ମୋ ହାତରେ ସବୁଦିନ ଭଲ ଭାବରେ ପରିଷ୍କାର କରେ। ଏତେ ପରିଷ୍କାର କରୁଛି, ବଟ୍ ସେ ଛାଡ଼ୁନି, ଯେମିତି କ'ଣ ଲାଗିକି ଅଛି। ଆକ୍ଚୁଆଲି ସେମିତି ନୁହେଁ, ମୁଁ ସେଇ ଷ୍ଟିଲ୍ ଯେଉଁ ବାସନ ମଜା ସେଥିରେ ବି ବହୁତ ଭଲ ଭାବରେ ଧୁଏ ଏଟାକୁ। ତ ଏଠି ଦେଖନ୍ତୁ, ମୁଁ ସକାଳୁ ଏମିତି ସବୁଦିନ ଏଇଟା ଏଇ କାମ ମୋର। ମୁଁ ଭଲ ଭାବରେ କାନ୍ଥ ଫାନ୍ଥ ଏଠି ସବୁ ବେସିନ୍କୁ ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ମୋର କେତେ ବାସନ ଆଜି ହେଇଯାଇଛି। ଆଉ କିଚେନ୍ରେ ମୁଁ ଯେଉଁ ଓଭନ୍ କିଣିଥିଲି, ଓଟିଜି କିଣିଥିଲି, ସେଇଟା ମୁଁ କେଉଁଠି ରଖିଛି। ଆକ୍ଚୁଆଲି ସେଇଟା ରଖିଲା ପରେ ମୋର କିଚେନ୍ ଟିକେ ଛୋଟ ଛୋଟ ଲାଗୁଛି, ମୋତେ କଞ୍ଜେଷ୍ଟେଡ଼ ଲାଗୁଛି। ତାକୁ ତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ମୁଁ ତାକୁ କରିବି। ଏଠି ଦେଖନ୍ତୁ ବାସନ ପୁରା ଗଦା ହେଇଛି ଆଜି। ମୋତେ 15-20 ମିନିଟ୍ ଲାଗିଲା ଏ ବାସନ ସବୁ ଭଲ ଭାବରେ କ୍ଲିନ୍ କରି ରଖିବା ପାଇଁ। ଦେଖିପାରୁଥିବେ କେତେ ବାସନ। ଧୋଇ ସାରିଲା ପରେ ଏଠି ମୁଁ ଗ୍ୟାସ୍କୁ ବି ପୁରା ଭଲ ଭାବରେ କ୍ଲିନ୍ କରିଛି। ଯେ ଦେଖନ୍ତୁ, ଯେଉଁ ଲିକ୍ୱିଡ଼ କ୍ଲିନର୍ ମୁଁ ସେଇଟା ତିଆରି କରିଛି, ସେଇଥିରେ ହିଁ କରିଛି। କେତେ କ୍ଲିନ୍ ଅଛି ଦେଖିପାରୁଥିବେ ଆପଣମାନେ। ମୁଁ ସେଇଥିରେ ଏଥର ଫ୍ରିଜ୍ ବି ସଫା କରିଛି। ମୁଁ ତାର ଭିଡ଼ିଓ ବି ସୁଟ୍ କରିଛି, ମୁଁ ଦେଖେଇବି ଆପଣଙ୍କୁ।
ଆଉ ଏଠି ତ ତରକାରୀ ଥିଲା, କଡ଼େଇଟା ମୁଁ ସେଥିପାଇଁ ରହିଗଲା, ଧୋଇଲିନି। ତରକାରୀ ଅଛି, ଖରାବେଳେ ଏଇଟା ୟୁଜ୍ ହେଇଯିବ ଆମର। ତାପରେ ଏଠି ଲେମନ ରାଇସ୍ ଯେଉଁ ଥିଲା, ସେ ତାଟିଆରେ ମୁଁ କ୍ଷୀର ବି ଓଜାଡ଼ି ଦେଇଛି, କାହିଁକିନା କ୍ଷୀର ଓଜାଡ଼ି ଦେଇକି ସେ ହାଣ୍ଡି ବି ମାଜିଦେଲି। ସନ୍ଧ୍ୟା ମୁଁ ସବୁଦିନ ସନ୍ଧ୍ୟାବେଳେ ହିଁ କ୍ଷୀର ଗରମ କରେ, ସେଥିପାଇଁ ଯାହା ବଳିଥାଏ ମୁଁ ତାକୁ ଗିନାରେ ବାହାର କରିକି ସାଇଡ଼୍ କରି ରଖିଦେଇ ସନ୍ଧ୍ୟାବେଳେ ନୂଆ କ୍ଷୀର ବସାଏ। ଏଇଠି ଦେଖନ୍ତୁ, ଓଟିଜିଟାକୁ ମୁଁ ଏଇଠି ରଖିଛି, ବଟ୍ ବହୁତ ଜାଗା ସେ କଭର୍ କରିନେଇଗଲା, ବଡ଼ ଓଟିଜିଟା ଅଛି ତ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ମୁଁ ସବୁ ରଖିଛି, କିନ୍ତୁ ଏକୁ ଆରେଞ୍ଜମେଣ୍ଟ କରିକି ସେଟ୍ କରିବି। ଆଉ ଯେଉଁପଟେ ଓଟିଜି ରଖିଛି, ସେପଟେ କରେଣ୍ଟ ମାନେ ପ୍ଲଗ୍ ନାହିଁ, ତ ତାକୁ ବି ଲଗେଇବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ସବୁ ତାକୁ ସେଟ୍ କରିଦେବି। ଏ ଦେଖନ୍ତୁ, ମୋର କିଚେନ୍ କାମ ସରିଗଲା ସବୁ। ଏବେ ଯିବି ବେଡ଼ରୁମ୍ ସଜାଡ଼ିବି। ଆଉ ଗୋଟେ ବେଡ଼ରୁମ୍ ସେପଟେ ସଜାଡ଼ି ଆସିଛି, ଏଇଟା ପୁଅର ବେଡ଼ରୁମ୍, ତ ତାକୁ ମୁଁ ଏବେ ସଜାଡ଼ିବି। ସେ ଦେଖନ୍ତୁ, ଦିଲ୍ଲୀରେ ତ ଏଯାଏଁ ଶୀତ ଯାଇନି, ତ 8 ଡିଗ୍ରୀ 9 ଡିଗ୍ରୀ ଏମିତି ସବୁବେଳେ ରହୁଛି। 8 9 ଡିଗ୍ରୀ ରହିଲା ମାନେ ଆପଣମାନେ ବୁଝିପାରୁଥିବେ କେତେ ଥଣ୍ଡା। ଏଯାଏଁ ଥଣ୍ଡା ଯାଇନି। ଆଉ ତ ଏଠି ମାମାଲି ଅଛି ଘରେ, କାହିଁକିନା ଇଲେକ୍ସନ୍ ପାଇଁ ସ୍କୁଲ ଛୁଟି ଅଛି, ତ ସିଏ ଅଛି। ତ ଏଠି ଆସିକି ମୋତେ କ'ଣ କହୁଛି, ମୁଁ ଫୋଲ୍ଡ କରିଦେବି, ମୁଁ କରିଦେବି। ଏତେ ବଡ଼ ରେଜେଇଟା ଯେ ମୁଁ ଏକୁଟିଆ ବି ତାକୁ ଉଠେଇ ପାରେନା, ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଠି ଫୋଲ୍ଡ କରିଦେବି। ଫୋଲ୍ଡ କରିସାରିଲା ପରେ ତା ବେଡ଼୍ଟାକୁ ସଜାଡ଼ି ଦେବି। ତାପରେ ଆଗୁ ବାକି ସେ ଘର ରୁମ୍ର ମୁଁ ବେଡ଼୍ ଫେଡ଼୍ ସଜାଡ଼ି ଦେଇସାରିଛି, ସାରିଲିଣି। ତାପରେ ଏବେ ଝାଡ଼ୁ କରିକି ପୋଛା କରିବି। ପୋଛା କରିସାରିଲା ପରେ ଗାଧେଇ ଯିବି। ଗାଧେଇ ଆସିକି ଠାକୁର ପୂଜା କରିବି। କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଟାଇମ୍ 11ଟା ବୋଧେ ହେଇଗଲାଣି, କାହିଁକିନା ସବୁ ସେ କାମ ସରିଲା ବେଳକୁ ମୋତେ ଘଣ୍ଟେ 2 ଘଣ୍ଟା ଲାଗିଯାଏ ସକାଳୁ ସକାଳୁ ହଜବେଣ୍ଡ ଗଲା ପରେ। ତ ତାପରେ ମୁଁ ଗାଧୋଇ ଯିବି। ଗାଧୋଇ ଆସିବି, ସବୁ କାମ ସାରିକି, କାମ ସାରିଲା ପରେ ଗାଧୋଇ ଯିବି। ତାପରେ ଖାଇବି ଆସିକି ଯେଉଁ ଅଛି ଲେମନ ରାଇସ୍ ଆଉ ତରକାରୀ, ମୋର ବି ବହୁତ ଫେଭରାଇଟ୍। ଆକ୍ଚୁଆଲି ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ପଢ଼ୁଥିଲା ସମୟରେ, ସେତେବେଳେ ଆମର ଏଇଟା ବ୍ରେକଫାଷ୍ଟରେ ତିଆରି ହୁଏ ହଷ୍ଟେଲରେ, ତ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମଝିରେ ମଝିରେ ମୁଁ ସେକୁ ବନେଇ, ଯେତେବେଳେ ବି ବନାଏ ମୁଁ ସେମିତି ଲେମନ ରାଇସ୍ ଆଉ ଘୁଗୁନି, ତ ମୋର ସେଇଟା ହଷ୍ଟେଲ କଥା ମନେ ପଡ଼େ। ଆଉ ତ ଏଠି ମୁଁ ଆଜି ବନେଇଛି, ତ ମୁଁ ଖୁସିରେ ବସିକି ଖାଇବି। ଅଳ୍ପ ଖାଇବି, କାହିଁକିନା ମୁଁ ଗାଧେଇକି ଆସିକି ପୂଜା ସାରିଲା ବେଳକୁ 12ଟା ହେଇଯିବ, ତ ପୁଣି 2ଟା ବେଳକୁ ମୁଁ ଲଞ୍ଚ କରିବି। ତ ସେଥିପାଇଁ ବେଶୀ ଖାଇବିନି, 2-3 ଚାମଚ ଜଷ୍ଟ ନେବି ଖାଇବା ପାଇଁ। ତାପରେ ଖାଇସାରିଲା ପରେ ପୁଣି ଅଧଘଣ୍ଟା ବସିବି ମାମାଲିର, କାହିଁକିନା ହୋମୱାର୍କ 2 ଦିନ ଛୁଟି ଅଛି ସ୍କୁଲ, ତ ହୋମୱାର୍କ ବହୁତ ସାରା ଦେଇଛନ୍ତି, ତାକୁ କରିବି। କରିସାରିଲା ପରେ ମୋ କାମ ସରିଯିବ, ତାପରେ ମୁଁ ପୁଣି ଲଞ୍ଚ ତିଆରି କରିବି। ତ ଦେଖନ୍ତୁ, ଗାଧେଇ ପାଧେଇ ମୁଁ ଆସିଗଲି ସବୁ କାମ ସାରିକି। ଏବେ ଅଳ୍ପ ଟିକେ ଟିକେ ମୁଁ ନେବି ଖାଇବା ପାଇଁ, ଆଉ କାହିଁକିନା ଆହୁରି ଖରାପ ଲଞ୍ଚ କରିବି 2ଟା ବେଳେ। ମୋର ଖାଏନି ତ ମୁଁ ସକାଳୁ ଜମା ବ୍ରେକଫାଷ୍ଟ କରେନି, ବଟ୍ ଏମିତି ତିଆରି କରିଥିଲେ, ଯେଉଁଦିନ ମୋ ପସନ୍ଦର କିଛି ମୁଁ ତିଆରି ହେଇଥିବ, ତ ମୋର ଯାହା ବି ହେଲେ ଅଳ୍ପ ଟିକେ ହଉ ପଛେ ମୁଁ ଖାଇଦିଏ ଟିକେ ମନ ଶାନ୍ତି ହେବା ପାଇଁ। ତ ଆଜି ଟିକେ ଖାଇଦେବି, କାହିଁକିନା ଲେମନ ରାଇସ୍ ମୋର ବହୁତ ଫେଭରାଇଟ୍। ଖଟା ଫଟା ଜିନିଷ ହେଲେ ଟିକେ ଭଲ ଲାଗେ ଲେଡ଼ିଜ୍ମାନଙ୍କୁ ସାଧାରଣତଃ, ତ ମୋତେ ବି ଭଲ ଲାଗେ। ତ ମୁଁ ଆଜି ଏଇଟା ଖାଇଦେବି। ଖାଇସାରିଲେ ଖାଇବି ତ ମାମାଲି ସହିତ ତାର କଥାବାର୍ତ୍ତା କରିବି। ଆଉ ସକାଳେ ସେ ଖାଇଥିଲା, ବଟ୍ ମଟର ତରକାରୀ ତାର ବହୁତ ଫେଭରାଇଟ୍, ତ ଲେମନ ରାଇସ୍ ସେ ଖାଇବନି, ଓନ୍ଲି ମଟର ତରକାରୀ ଖାଇବ। ସେଥିପାଇଁ ସେ ଦେଖନ୍ତୁ କେମିତି ସେ ମୁହଁ ଲଗେଇଦେବ। ମୁଁ ଯଦି ତାକୁ ନଦେବି ଖାଉ ଖାଉକା, ତ ସେ ପୁରା ମୁହଁ ଲଗେଇଦେବ ଆଣିକି ଥାଳିରେ, କାହିଁକିନା ମୋତେ ଦିଅ। ଆଉ ବହୁତ ଫେଭରାଇଟ୍ ତାର କ'ଣ, ପୁଅର କ'ଣ, ହଜବେଣ୍ଡର କ'ଣ, ସମସ୍ତଙ୍କ, ଆମ ସମସ୍ତଙ୍କର ମଟର ଘୁଗୁନି ବହୁତ ପସନ୍ଦ। ସେଥିପାଇଁ ଏଠି ମୁଁ ଖାଇଦେବି। ଖାଇସାରିଲା ପରେ ଖାଉଥିବା ସମୟରେ ତାର ବି ହୋମୱାର୍କ ସେ କରୁଛି, ତାକୁ ବି ଏଠି ସେ ଯାହା ନ ଆସୁଛି ଏଇଟା ନେଟ୍ରେ ତ ଆଜିକାଲି ସମସ୍ତଙ୍କର ଆଭେଲେବୁଲ୍ ପାଠ, ତ ମୁଁ ତାକୁ ସେଥିରୁ ଦେଖିକି କିଛି କହିଦେବି। କରିସାରିଲା ପରେ ତାପରେ ଏଠି ଗୋଟେ ଘଣ୍ଟା ବସିବି। ବସିଲା ପରେ ପୁଣି ଲଞ୍ଚ ବନେଇବାକୁ ଯିବି। ତ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋର ବ୍ଲଗ୍ ସବୁ କମେଣ୍ଟ ମୋତେ କରିକି କହିବେ। ଆଉ ଯଦି ଭଲ ଲାଗୁଛି ସେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.